ହାଇ ଫ୍ରେଣ୍ଡସ୍, OSSSC ତରଫରୁ ନିଯୁକ୍ତିଟି ବାହାରିଛି 2023ର ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଯେଉଁଟାକି ଆପଣଙ୍କର ପୋଷ୍ଟ ରହିଛି Junior Assistant Panchayat Executive Officer ପାଇଁ ଭ୍ୟାକେନ୍ସି ରହୁଛି। ଯୋଗ୍ୟତା 12th +3 pass ରହୁଛି। ଟୋଟାଲ୍ ପଦବୀ ରହୁଛି 5396 ପଦବୀ ରହୁଛି, ଯେଉଁଟାକି ଆପଣଙ୍କର ବୟସ 21ରୁ 38 ବର୍ଷ ଦିଆଯାଇଛି। ତ ଦେଖିବା ଭିଡ଼ିଓରେ କ'ଣ ରହିଛି, ପୁରା ଫୁଲ୍ ନୋଟିଫିକେସନ୍ ଭିଡ଼ିଓରେ ବତେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସିଯାଇଛି ତାର ଫୁଲ୍ ନୋଟିଫିକେସନ୍ 24 ଫେବୃଆରୀ 2023ରେ ଆସିଯାଇଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ରହୁଛି OSSSC ତରଫରୁ, Odisha Subordinate Staff Selection Commission ତରଫରୁ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର invited online application Combined Recruitment Examination 2023, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ପାଇଁ Junior Assistant Panchayat Executive Officer ପାଇଁ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 24/2/2023ରୁ ଆଉ ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 27/3/2023କୁ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ଯେଉଁଟାକି ଆପଣଙ୍କର www.osssc.gov.inରେ ଯାଇକି ଆପ୍ଲାଏ କରିପାରିବେ ଓ PDF ମଧ୍ୟ ଦେଖିପାରିବେ। ନଚେତ ଆପଣଙ୍କ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ମଧ୍ୟ ଦେଖିପାରିବେ। PDFଟିକୁ ଭଲକିନା ରିଡ଼୍ କରିକି ତାପରେ ହିଁ ଆପ୍ଲାଏ କରିବେ। ଯେଉଁଟାକି ନେକ୍ସଟ ଡିଟେଲ୍ସ ରହୁଛି, ଆପଣଙ୍କର ଡିଟେଲ୍ସ ରହୁଛି ପେ ସ୍କେଲ୍। ଆପଣଙ୍କ ପେ ସ୍କେଲ୍ ରହିଛି ଏଠାରେ ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କ 19,900ରୁ ଷ୍ଟାର୍ଟିଂ ଅଛି, 63,200 ପେ ମ୍ୟାଟ୍ରିକ୍ସ ଫର୍ ଦିଆଯାଇଛି। ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହୁଛି ଆପଣଙ୍କର 21,700ରୁ 69,100 ରହୁଛି ଆପଣଙ୍କର ପେ ସ୍କେଲ୍। ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯେଉଁଟାକି ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ରହୁଛି ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର the candidate must have +3 arts, science, commerce କୌଣସି ବି ଷ୍ଟ୍ରିମ୍ରେ ଆପଣ ପାସ୍ ଆଉଟ୍ କରୁଛନ୍ତି ତ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ନଲେଜ୍, କମ୍ପ୍ୟୁଟର ନଲେଜ୍ ବି ରହିବା ଦରକାର। ଦେନ୍ ଆପଣଙ୍କର ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପଣଙ୍କର 12th pass, any discipline subject ଦିଆଯାଇଛି, 12th pass candidate apply କରିପାରିବେ, ଯେଉଁଟାକି ଆପଣଙ୍କର ଏଜ୍ ରହିବ 21ରୁ 38 ବର୍ଷ ରହୁଛି, ଯେଉଁଟାକି କାଉଣ୍ଟ କରାଯିବ 1 ଜାନୁଆରୀ 2023ରୁ। ତାପରେ ରିଲାକ୍ସେସନ୍ ଆପଣଙ୍କର ରହୁଛି, ରିଲାକ୍ସେସନ୍ 5 ବର୍ଷ SC, ST, SEBC women candidate ପାଇଁ ରହୁଛି, ଯେଉଁଟାକି the upper age limit 10 years for PWD candidate ପାଇଁ ରହୁଛି, ଏକ୍ସ ସର୍ଭିସମେନ୍ ପାଇଁ ମଧ୍ୟ ରହୁଛି। ସେଇଭଳି ଗ୍ରୁପ୍ ଡି ଏମ୍ପ୍ଲୟି ପାଇଁ ଆପଣଙ୍କର 40 ବର୍ଷ ରହୁଛି। ଗ୍ରାମ ରୋଜଗାର ସେବକ ପାଇଁ ଡିଟେଲ୍ସ ଦିଆଯାଇଛି। ଗ୍ରାମ ରୋଜଗାର ସେବକ ଯେଉଁମାନେ କରୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରହୁଛି 45 ଇୟର୍ସ ଯାଏ ଆପଣଙ୍କର ରହୁଛି, ଯେଉଁଟାକି ଗ୍ରାମ ରୋଜଗାର ସେବକରେ ଆପଣ ଯେଉଁମାନେ ଅଛନ୍ତି ସେମାନେ ପକାଇ ପାରିବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ଯେଉଁଟାକି ରହିଛି ଆପଣଙ୍କର ରିଲାକ୍ସେସନ୍। ତାପରେ ଆପଣ ଦେଖିପାରିବେ ଅଦର ଏଲିଜିବିଲିଟି କ୍ରାଇଟେରିଆ ବି ଆପଣଙ୍କର ରହିଛି, ସେଇଟା ଆପଣ ଡିଟେଲ୍ସ ଦେଖିପାରିବେ। ଏଠାରେ ଏକ୍ଜାମିନେସନ୍ ଫି ଆପଣଙ୍କର କୌଣସି କ୍ୟାଣ୍ଡିଡେଟ୍ ପାଇଁ ଦିଆହେବ ନାହିଁ, ଯେଉଁ ଜେନେରାଲ, OBC ଯେଉଁମାନେ ବି ଅଛନ୍ତି ଫ୍ରି ଅଫ୍ ଅଛି। ଦେନ୍ ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ଗୋଟେ ଅରିଜିନାଲ୍ ନେଇକି ଯିବେ। ଦେନ୍ ଆଡ଼ମିସନ୍ ଲେଟର୍ ବି ଆପଣଙ୍କର ଏଇ ମାଧ୍ୟମରେ ଆସିବ। ଆପଣଙ୍କର ରହୁଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର 180 ମାର୍କର ରହିବ, MCQ OMR system ରହିବ, ଯେଉଁଟାକି 50 mark details practical skill test ରହିବ, ଯେଉଁଟାକି ଆପଣଙ୍କର ରିଟେନ୍ ଟେଷ୍ଟ ଦେଖିପାରିବେ, ଯେଉଁଟାକି ଆପଣଙ୍କର ୱାନ୍ ପେପର୍ ରହିବ, English, Odia, math, general knowledge, computer knowledge। Total ରହୁଛି 180 ମାର୍କର, 180 କ୍ୱେଶ୍ଚିନ୍, 3 ଘଣ୍ଟା ରହୁଛି ଆପଣଙ୍କର ଏକ୍ଜାମ୍। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କ ରହିବ, ଯେଉଁଟାକି 1 ଆୱାର ପାଇଁ ଦିଆଯିବ। ରିଟେନ୍ ଟେଷ୍ଟ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ରହିଛି 0.50 ନେଗେଟିଭ୍ ମାର୍କିଂ ରହୁଛି ଆପଣଙ୍କର, ଯେଉଁଟାକି ସିଲାବସ୍ ମଧ୍ୟ ଦିଆଯାଇଛି, ଇଂଲିଶ, ଓଡ଼ିଆ, ଗ୍ରାମାର ଯାହା ବି ଅଛି ଆପଣ ଦେଖିପାରିବେ। ମ୍ୟାଥ୍ ଡିଟେଲ୍ସ ରହିଛି, କମ୍ପ୍ୟୁଟର ନଲେଜରେ କ'ଣ କ'ଣ ରହିବ ତାହା ମଧ୍ୟ ଅଛି। ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ କ'ଣ ହେବ ତା ଡିଟେଲ୍ସ ମଧ୍ୟ ରହୁଛି। ତାପରେ to and screen list document verification ହେବ, ତାପରେ ରିଜଲ୍ଟ। ଦେନ୍ ଆପଣଙ୍କର ଦେଖିପାରିବେ ଏଠି ଜୁନିୟର ଆସିଷ୍ଟାଣ୍ଟରେ ଭ୍ୟାକେନ୍ସି କେତେ ଗୁଡ଼ିଏ ଅଛି, ଆପଣ ଏନେକ୍ସର 1ରେ ଦିଆହେଇଛି, ଯେଉଁଟାକି ଆପଣ ଅଲ୍ ଡିଷ୍ଟ୍ରିକ୍ଟ ରହିଛି। ଦେନ୍ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଦେଖିପାରିବେ, ଟୋଟାଲ୍ ଆପଣଙ୍କର ରହୁଛି 3099ଟି ଆପଣଙ୍କର ରହୁଛି ଜୁନିୟର ଆସିଷ୍ଟାଣ୍ଟରେ। ଦେନ୍ ଆପଣଙ୍କର ପିଓରେ ମଧ୍ୟ ରହୁଛି କେତେ ଗୁଡ଼ିଏ ଦେଖିବେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପଣଙ୍କର ଡିଟେଲ୍ସ ପୁରା ପୋଷ୍ଟ ରହୁଛି 2297ଟି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ରହୁଛି ଟୋଟାଲ୍, ଯେଉଁଟାକି ରହୁଛି ଡିଟେଲ୍ସ। ଏଇଟା ଥିଲା ଆପଣଙ୍କର ଫୁଲ୍ ନୋଟିଫିକେସନ୍ OSSSCର ଯେଉଁଟା ଆସିଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ।